ଆସିଗଲା ସୁଟିଂ ସେଟ୍ର ଭିଡିଓ, ଯେଉଁ ସୁଟିଂ ସେଟ୍ରେ ରୁକସାନାକୁ ଜୁସ୍ରେ ବିଷ ମିଶାଇ ପିଆଯାଇଥିଲା, ଆଉ ଯେଉଁ ସୁଟିଂ ସେଟ୍ରେ ରୁକସାନାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ସେହି ସୁଟିଂ ସେଟ୍ର ଭିଡିଓ ଏବେ ସାମ୍ନାକୁ ଆସିଯାଇଛି। ଆଉ ସେହି ଭିଡିଓ ନିଜେ ରୁକସାନା ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡିଓ ଉପରେ, କେମିତି ସାଥୀ କଳାକାରଙ୍କ ସହିତ ଗୀତ ସୁଟିଂ କରୁଛନ୍ତି ରୁକସାନା। ଅନେକ ଗୁଡ଼ିଏ ଯୁବକ ଅଛନ୍ତି, ଆଉ ସେମାନଙ୍କ ଭିତରେ ରୁକସାନାକୁ ନେଇ ଏମିତି ଓଡ଼ିଆ ଆଲବମ୍ର ଗୀତ ସୁଟିଂ ଚାଲିଛି, ଯାହାର ଭିଡିଓ ନିଜେ ରୁକସାନା ନିଜ ମୋବାଇଲରେ ରେକର୍ଡ କରିଛନ୍ତି। ହଁ ଆଜ୍ଞା, ଏ ଭିଡିଓ ହେଉଛି ନିଜେ ରୁକସାନାଙ୍କ ମୋବାଇଲରେ ରେକର୍ଡ ହୋଇଥିବା ସେହି ଭିଡିଓ, ଯେଉଁ ଭିଡିଓରେ ବସ୍ଷ୍ଟାଣ୍ଡ ଉପରେ ଯେଉଁ ଗୀତ ସୁଟିଂ ହେଉଛି ତାହା ସବୁ ରେକର୍ଡ କରାଯାଉଛି। ଆଉ କୁଆଡ଼େ ଏବେ ଜଣାଯାଇଛି ଏ ଭିଡିଓ ହିଁ ହେଉଛି ରୁକସାନାଙ୍କ ସେହି ଭିଡିଓ ଯେଉଁଠି ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା।
ଦେଖିପାରୁଥିବେ ମୋର ଭଉଣୀ ରୁକସାନା ବାନୋ, ଭାରତର ଯିଏକି ଟ୍ୟାଲେଣ୍ଟେଡ ଗୋଟେ ଆକ୍ଟର, ତାର ପାଇଁ ଆଜି ଆମେ ଏଇଟା କ୍ୟାଣ୍ଡେଲ ଯାତ୍ରା ବାହାର କରିଥିଲୁ। ଆରୁ ତାର ସବୁ ଯେତେବେଳେ ବି ଜିନିଷ ମାନେ ହଉଛେ, ଆମେ ମାନେ ଆଗକେ ଅଛୁ। ଆରୁ ଆଜି ରୁକସାନା ବାନୋକେ ନ୍ୟାୟ ମିଲବାର ବହୁତ ଜରୁରୀ, କାଏଁ କି ଆଗକେ ଆଉ ବହୁତ ସାରା ମୋର ଭଉଣୀ ମାନେ ଅଛନ୍। ଏନ୍ତା ରୁକୁସରା ପରା ପାପି ଲୋକ ଯଦି ଯେବେ ତକ ଭର୍ତ୍ତି ଥିବେ, ହେତ୍କି ବେଲ ତକ କେବେ ବି ଏଇଟା ମୋର ନେଇ ହେଇପାରେ। ତ ମୁଇଁ ଚାହିଁସି ମୋର ରୁକସାନା ବାନୋକେ ନ୍ୟାୟ ମିଲୁ। We want justice. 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 Rukhsana Bano अमर रहे। Rukhsana Bano अमर रहे। ରୁକସାନା ଛି ଛି। ଛି ଛି ଛି। ରୁକସାନା ଛି ଛି। ରୁକସାନା ଛି ଛି। ରୁକସାନା ବାନୋ ଅମର ରହେ। ରୁକସାନା ବାନୋ ଅମର ରହେ। ରୁକସାନା ବାନୋ ଅମର ରହେ।
ହଁ ଆଜ୍ଞା, ରୁକସାନାଙ୍କ ବଡ଼ ଭଉଣୀଙ୍କ କହିବା ଅନୁସାରେ ରୁକସାନା ଏମିତି ଏକ ଭିଡିଓରେ ସୁଟିଂ କଲାବେଳେ ସେ ସୁଟିଂ ସେଟ୍ ମଝିରେ ହିଁ ତାଙ୍କୁ କୁଆଡ଼େ ସ୍ଲୋ ପଏଜନ୍ ଦିଆଯାଇଥିଲା, ଆଉ ଏମିତି ସୁଟିଂ ସେଟ୍ରେ ରୁକସାନାକୁ ବିଷ ଦେଇ ଦେଇ ତାଙ୍କୁ ମାରି ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ରୁକସାନାଙ୍କ ବଡ଼ ଭଉଣୀଙ୍କ କହିବା ଅନୁସାରେ ରୁକସାନା କୁଆଡ଼େ ଦିଲବାଲି ନାମକ ଏକ ଗୀତର ସୁଟିଂ କରୁଥିଲେ, ଆଉ ସେହି ଗୀତର ସୁଟିଂ ପରେ ରୁକସାନାଙ୍କୁ ଆଉ ଗୋଟିଏ ଗୀତର ଅଫର ଆସିଥିଲା, ଆଉ ସେ ଗୀତ ପାଇଁ ରୁକସାନା ବଲାଙ୍ଗୀରର ବସ୍ଷ୍ଟାଣ୍ଡରେ ସୁଟିଂ ଆରମ୍ଭ କରିଥିଲେ। କିନ୍ତୁ ଏମିତି ବଲାଙ୍ଗୀରର ବସ୍ଷ୍ଟାଣ୍ଡରେ ସୁଟିଂ କରୁ କରୁ ରୁକସାନାକୁ କୁଆଡ଼େ ଜୁସ୍ ପିଇବାକୁ ଦିଆଯାଉଥିଲା, ଆଉ ପ୍ରତିଦିନ ଜୁସ୍ରେ ଟିକେ ଟିକେ ବିଷ ମିଶାଇ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଉଥିଲା, ଯାହାଫଳରେ ଏମିତି ସବୁଦିନ ବିଷ ପିଇ ପିଇ ଆଜି ଶେଷରେ ରୁକସାନାଙ୍କ ମୃତ୍ୟୁ ହୋଇଯାଇଛି। କିନ୍ତୁ ଏମିତି ସୁଟିଂ ସେଟ୍ରେ ରୁକସାନାକୁ ପ୍ରକୃତରେ କିଏ ବିଷ ଦେଇଥିଲା ତାକୁ ନେଇ ପୋଲିସର ଆହୁରି ତଦନ୍ତ ଜଣାପଡ଼ିଛି। ଆଉ ଏବେ ଆପଣ ଦେଖୁଥିବା ଏ ଭିଡିଓ ହେଉଛି କୁଆଡ଼େ ସେହି ଭିଡିଓ, ଯେଉଁ ଭିଡିଓରେ ରୁକସାନାକୁ ଜୁସ୍ ପିଇବାକୁ ଦିଆଯାଉଥିଲା। ଆଉ
We want justice. We want justice. We want justice. We want justice.
ଓଡ଼ିଶାର ଯେତେ ବି ଭାଇ ଭଉଣୀମାନେ ମୋର୍ କେସ୍ରେ, ମୋର୍ ଭଉଣୀକେ ମର୍ଡ଼ର କଲା କେସ୍ରେ ରୁକସାନାର ଯେତେ ବି ହେଲ୍ପ କରୁଛ, ଯେତେ ବି ମଦତ କରୁଛ, ଯେତେ କମେଣ୍ଟ କରୁଛ, ତାର୍ ସପୋର୍ଟର ମାନକେ ସମସ୍ତଙ୍କେ ମୋର୍ ଦିଲରୁ ନମସ୍କାର। ଆର୍ ମୁଇଁ ରୁକସାନାର ଆଇଡ଼ିରେ ତ ଲାଇଭ୍ ଫାଇଭ୍ କିଛି ନେଇ, ଅପସନ୍ କିଛି ନେଇ କାମ ଦେବାର୍, କାଣା ହେଲା କାଣା ନେଇ ମୁଇଁ ତ ଜାଣେନି। ଲାଇଭ୍ ବି କିଛି କାମ ନେଇ ଦେବାରେ। ସେଥିଲାଗି ମୋର୍ ଆଇଡି ଆର୍ ମୋର୍ ଭଉଣୀର ଆଇଡ଼ିରୁ ମୁଇଁ ଇଟା କରୁଛେଁ, କାଁ ଯେ କିଛି ବି ଆଇଡି କେ କିଛି ବି ପ୍ରୋବ୍ଲେମ୍ ହେବା ବେଲେ ଆପଣମାନକେ ମୋର୍ ଆଇଡ଼ିରୁ ସବୁ ଜିନିଷ ଜଣା ପଡ଼ବା ଏ। ଆରୁ ମୁଇଁ।
ହଁ, ମୁଇଁ କହିଲି, ମତେ ଫୋନ କଲା, ଦାଦା ଆଉ ଗୋଟେ ଜିନିଷ ପଚରାମି, ସତ୍ କହିବ ବୋଇଲା। ମୁଇଁ କହିଲି କାଣା କହିମି କହ। ନାଇଁ, ତମେ ରୁକସାନା ଯେନ୍ ଡାକିଥିଲ ଆଉ କେତେ ପଇସା କାଣା ହେଲା? ମୁଇଁ କହିଲି କମଲେଶ ସାଙ୍ଗେ କଥା ଲାଗୁ ବୋଇଲି।
କମଲେଶ କମଲେଶ ଦା କେ ବି କଲ୍ କଲେ କାଏଁ ଯେ କମଲେଶ ଦା କହିଲେ କରନ ଜାନସି, କରନ ସାର୍ କେ ବି କଲ୍ କଲେ କାଏଁ, ସେମାନେ କହିଲେ ମୁଇଁ ନାଇଁ ଜାନେ ବୋଲଲେ କାଏଁ।
ମୁଇଁ ନାଇଁ ଜାନି ବୋଇଲି। ହଁ, କରିଥିତା। ସେ ବି ସବକୁ ଫୋନ କରିଛେ ଯେ ହେନ୍ତା ଲୋକ ବେଶୀ ଦିନ ଲାଷ୍ଟିଂ ନା କରେ। ସେନ୍ କିଏ ପଚରଉଛେ ରୁକସାନା କି?
ଦାଦା, ସିରିୟସଲି କହୁଛେଁ, ମୁଇଁ ଗାଡି ନେ ବସିଥିଲି ହେଲା ତାଙ୍କର ସାଙ୍ଗେ, ମୁଇଁ ନାଇଁ ଯାଇଥିଲି ଏତେ ଇରିଟେଡ ଇନସାନ ଗୋଟେ ବୋଲି କରି।
ହୁଁ।
ତୁ କେତେ ନେସୁ ରୁକସାନା ବୋଲା କେ, ଦାଦା ମୁଇଁ 30,000 ନେସି ଆରୁ ପର ଡେ ହିସାବରେ ନେସି ବୋଲଲି, କାହିଁକି ମୋର ମତେ ବଢେଇବାର ଅଛି ଆକା, ମୁଇଁ ଏତ୍କି ମେହନତ ବି କରସି, ଗୋଟେ ଜିନିଷ ନେ କରବି ବେଲେ ଜି ଜାନ ର ପ୍ରମୋସନ ବି କରୁଛେ, କିଏ ନାଇଁ କରବାର ହେଲା।
ଛି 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 ଛି, ଫାଲତୁ ଲୋକ ହେ। ହୁଁ। ହୁଁ।
ତ ସେଥିରୁ ମୁଇଁ ପେମେଣ୍ଟ ନେବି ନା ଭାଇ, ମୋର ବି ତ ଅଧିକାର ଅଛି।
ହଁ।
ଫିର ମୁଇଁ କହିଲି କି ସମ୍ବଲପୁରିଆ ଫୁଲ ନା ମୁଇଁ 30 ନେଲି ବୋଲଲି ଯେ ହଁ ତକେ 30 ଦଉଛନ୍ ଏନ୍ତା ଲେ କାଣା ନୁ ସେ ତାଙ୍କର ଗର୍ଲଫ୍ରେଣ୍ଡ ଏନା ତାର ନା ଯେ ବୁଆ ସିପ୍ରା, ତାକେ ଏମିତି ବୋଲେ, ଏ ଯଦି ଇ ନେଇକେ 30 ନଉଛେ ବୋଲେ ତୁଇ 40 ନେବାର କଥା ବୋଲେ, ମୋର ସାଙ୍ଗେ କମ୍ପେୟାର କାଁ ଯେ କରବ ତାକେ?
ହଁ। ସିପ୍ରା।
ସେ ଗୋଟେ କିଏ ଆର୍ ମୁଇଁ ଗୋଟେ କିଏ, ତ କମ୍ପେୟାର ଗୋଟେ କାଁ ଯେ କରବ?
ହଁ, କାହାର ସାଙ୍ଗେ କାଣା କମ୍ପେୟାର କରବ?
ତାର ଔକାତ କେତ୍କି ଆର୍ ମୋର ଔକାତ କେତ୍କି? ମୁଇଁ ବିଲକୁଲ ବି ମୁଇଁ ଆଜି ମୋର ବୁଆର କେସ୍ ଲଢି କରି ମୁଇଁ ଏତ୍କି ଆଗକେ ବଢିଛେ। ତମେ କିଛି ନାଇଁ କରି କରି ଦୁଇ ନମ୍ବରୀ କାମ କରି କରି ନେଇକା ତମେ ଏମିତି ଆଗକେ ବଢିଛ।
ଆଉ।
ସମସ୍ତଙ୍କୁ ମୋର ଧନ୍ୟବାଦ, ଯେତେ ବି ମତେ ଏତେ ହେଲ୍ପ କରୁଛ, ସମସ୍ତେ ମତେ ସାଥ ଦିଅ, ତେବେ ଯାଇକରି ମୁଇଁ ରୁକସାନାର ଲାଗି ଲଢ଼ି ପାରବି। କାଁ ଯେ ମୁଇଁ ବହୁତ ଏକଲା ହେଇଯାଇଛେ, ବହୁତ ପ୍ରେସରାଇଜରେ ଅଛେ। ଆପଣମାନେ ଜାଣୁଥିବେ କି ତାର ଭଉଣୀ ଉପରେ କାଣା ବିତୁଥିବା, ତାର ଫ୍ୟାମିଲି ଉପରେ କାଣା ବିତୁଥିବା। ମୋର୍ ମା ରାତି ରାତି ଭର ନେଇ ଶୋଇବାର, ରାତି ରାତି ଭର ଆମର୍ ଘରେ କନ୍ଦା ଯାଉଛେ। ଏତେ ଦୁଃଖ ହେଇଛେ ଆମର୍ ଘରେ। ଆମର୍ ଘରେ ଯିଏ କି ଚଲଉଥିଲା ଘର, ସେ ଲୋକ ଏକା ଛାଣିକର ପଲେଇ ଗଲା। ସେ ଡକ୍ଟର ମାନଙ୍କର ଲାଗି, ଇ ରୁକୁ ସୁନା ମାନଙ୍କର ଲାଗି ସବୁ କିଛି ବର୍ବାଦ କରିଦେଲେ ଆମର୍ ଘରକେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ସମସ୍ତେ ମୋର୍ ମଦତ କରନ୍ ପ୍ଲିଜ୍। ଆପଣମାନକେ ଠିଆ ଉଠବାର ପଡ଼ବା, ନ୍ୟାୟର ଲାଗି ଠିଆ ଉଠବାର ପଡ଼ବା। ଏତେ ଅନ୍ୟାୟ ନେଇ କରବାର ଥିଲା। ଗୋଟେ ଲୋକକେ ଯଦି ଆଗକେ ବଢୁଛେ ବୋଲିକରି ସେମାନେ ଯଦି ମାରିଦେବାର ଥିଲା, ତ ସେମାନେ ମୋର୍ ଭଉଣୀକେ ଗୋଡ଼ ହାତ ଭାଙ୍ଗି ଦେଇଥିତେ ଆର୍ ରଖିଦେଇଥିତେ, ଅପାହିଜ ବନେଇ ଦେଇଥିତେ, ହେଲେ ମୋର୍ ଭଉଣୀର ଜୀବନ ନେଇ ନେଇଥିତେ। ମତେ ବହୁତ କଷ୍ଟ ହଉଛେ ଇନୁ ବାହାରବା ଲାଗି। ମୁଇଁ ମୋର୍ ମୁଡ୍ ବି ବହୁତ ଡିପ୍ରେସ୍, କାଣା କାଣା ହଉଛେ ଆପଣମାନକେ ନେଇ କହିପାରେ। ମୁଇଁ ବହୁତ ତକଲିଫରେ ଅଛେ, ବହୁତ ଟେନସନରେ ଅଛେ କି ମୁଇଁ କେବେ ଇ କଥାକେ ଭୁଲି ପାରବି, କେବେ ଇନୁ ବାହାରି ପାରବି ବୋଲି ମୁଇଁ ଜାଣି ନାଇଁ ପାରବାର। ଆପଣମାନେ ପ୍ଲିଜ୍ ମୋର୍ ମଦତ କରନ୍, ଯେତେ ଭାଇ ଭଉଣୀ ଅଛନ୍ ପ୍ଲିଜ୍ ମଦତ କରନ୍।
ହୁଁ।
ଏଇ ପୋଷ୍ଟ ନେଇ ଛାଡିଲି ଅଙ୍କିତାର ମଟ୍ଟା।
ହଁ।
ରୁକୁ କଲ୍ କଲା କାଲି ହେଲା।
ଅଙ୍କିତ।
ହଁ।
ହଁ।
ମୁଇଁ ତ ଜାଣୁଥିଲି କଲ୍ କରବା ବୋଲି। ମୁଇଁ ଅଙ୍କିତ କେ ଆଗରୁ କହିଦେଇଥିଲି ନା, କିଏ କଲ୍ କରୁ କି ନାଇଁ କରୁ, ରୁକୁ ଫାଷ୍ଟ ତମକେ କଲ୍ କରବାଟା କରବା।
ହୁଁ।
କଲ୍ କଲା କାଲେ ଏମିତି ବଲ୍ଲା କରେ, ଫେର ଭାବୁ ଇତାକେ କାଁ କାଜି ନେଲୁ ବଲ୍ଲା କାଲେ ଯେ ହଇଦା ଆରୁ ସେ କାଁ କରବା କେ ଯାଇଛେ, ତୁଇ ନଉଛୁ କାଁ ବଲ୍ଲା କାଲେ, ବୋଲେ ତୁଇ ପଇସା ଦି କରି ନଉଛୁ କାଁ ବଲ୍ଲା କାଲେ।
ହୁଁ। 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 ହଁ।
ଯେ ନାଇଁ ଦା, ତାର ତ ମାର୍କେଟ ଅଛେ, ହେତିର ଗନେ ତାକେ ନେଇକେ ନିଆ ଯାଇଛେ ଆର୍ ମୁଇଁ ନାଇଁ ନେବାର ସେ ବେଲେ ଯେମିତି ଅର୍ଚ୍ଚନା ମାନେ ଯାଏସନ୍ ସେମିତି ଯାଉଛେ ସେ ବଲ୍ଲା କାଲେ।
ହୁଁ।
ଓହୋ, ତୋ ଠାନେ ତ ତୁଇ ଏକଲା କାଫି ନା ଗା, ତୁଇ ଗୋଟେ ଇ ମନ କେ ନଉଛୁ ଯେ ବଲ୍ଲା କା।
ୱାଓ।
ମୁଇଁ ତ ସେ ଅଙ୍କିତ ମତେ କାଲି କହି କରି, ମୁଇଁ ତ ରୁକସାନା ତମେ ଛାଣ, କାଣା ଆର୍ କହିବି ତା, ମୁଇଁ ତା ଖାଲି ଏତ୍କି କହିଲି, ଦାଦା ଯାର ମାର୍କେଟ ଥିସି ତାର ଆକା ଚାଲସି, ହେଥିର ଗୁନେ ମୁଇଁ ରୁକସାନା କେ ନିକେ ନେଇଚେ ବୋଲିକରି କହିଦେଲି, ଖାଲି ହେତ୍କି କହିଦେଲି। ଜାଦା କଥା ହେଇଥିବେ, ମୁଁ ତ ଜାଦା କଥା ନାଇଁ କହିବାର।
ହଁ।
ମୁଇଁ ଜାଣିଦେଲି ଯେ ମୁଇଁ ଚୁପ୍ ପଡିଲି ନା। ହଁ, ମୁଇଁ ତ ଏବେ ନେଇକେ ଷ୍ଟାର୍ଟିଂ କରିଛେ ସିଢି, ବସ୍ ଏବେ ଗୋଟେ ଦୁଇଟା ମାରିଛେ। ସେ ତ କାଇଁ ନାଇଁ କାଇଁ ବର୍ଷର ବୁଢା ଗୋଟିଏ, ତାର ଜୀବନରେ କେତେଟା ଷ୍ଟେଜ ମାରିଲା ନା ଯେ ତାକେ ବି ଜଣା ନାଇଁ। ତାକେ ଏତେ ଡର ପୈଦା କେନ୍ତା ହେଇଯାଉଛେ ମୋର କାଜେ, ମୁଇଁ ତ ବୁଝି ନାଇଁ ପାରବାର ବୋଲିଲି। ଆର୍ ସେ ମୁଇଁ ଜାଣିଛେ କି ସେ ମତେ ଚିହ୍ନି ଦେଲା ନା କି ମୁଇଁ କାଣା ଆର୍ କେନ୍ ତକ୍ ଗୋଟେ ପୋଜିସନ ନେ ନି ପାରବି ଗୋଟେ ଜିନିଷ କେ, ସେ ହେ ଜିନିଷ କାଜେ ଡର ହେଇଗଲା ନା ତାକେ, ତ ତାର ପେଟେ ଲାତ ମାରି ହେଇଯାଉଛି କି ନାଇଁ, ଯାର ଭଗବାନ ତାକେ ବୁଢା, ତମେ ତ ଜାଣିଛ।
ହୁଁ।
ତ ସେଟାକେ ରୁକସାନା ଜି ଜାନ ଲଗେଇ କରି ପ୍ରମୋସନ କରବା, ପ୍ରମୋସନ ନେ ଅଧା ନୁ ଅଧା ତାରଟା ଏକା ଆସିଯିବା, କାଜେ କି ଇମନ ଟିକେ କମ ପଇସା ନେବେ। ସେ ତ 1.5 ଲାଖ 60, 1 ଲାଖ 60 70 ନଉଛେ କି, ତ ଏମନ ଟିକେ କମ ପଇସା ନେବେ କି, ତ ସେଥିରେ ଗଲେ ସେ ଏଟା ଡରି କରି ସେ କହୁଛେ କାଲେ ତାକେ।
ହୁଁ। ହୁଁ।
ମୁଇଁ ଭାବିଲି କେତେ ହାରାମି ଲୋକ ନେଇଥିବା ଯେ ମୋର ପିଛା ନେଇ ଛାଡେ ନାଇଁ ତାର ଜୀବନ ନେ।
ମୋର ବି ଖରାପ ହେଇଯିବା। ଖରାପ ହେଇଯିବା ଆହା।
କେ?
ରୁକୁ ସୁନା। ଖରାପ ହେଇଯିବା।
ସେ ନେଇ ତଡ଼ପି ତଡ଼ପି ମରବା, ତଡ଼ପି।